ଦେଖୁଛନ୍ତି ତ କେମିତି ପୋକ ସାଲୁବାଲୁ ହେଉଛନ୍ତି ଚାଉଳରେ? ଯେଉଁ ବସ୍ତାରେ ହାତ ମାରିବେ, ସେଇ ବସ୍ତାରେ ସାଲୁବାଲୁ ହେଉଛନ୍ତି ପୋକ। ଆଉ ଏଇ ଚାଉଳକୁ ରୋଷେଇ କରି ଏଇ ପିଲାଙ୍କୁ ଦିଆଯିବ ମଧ୍ୟାହ୍ନ ଭୋଜନ। ଥରେ ଚିନ୍ତା କରନ୍ତୁ, এই ପ୍ରକାର ଚାଉଳରେ ପିଲାମାନେ ଭାତ ଖାଇଲେ ସେମାନଙ୍କ ଅବସ୍ଥା ହେବ କ'ଣ? ଗୋଟିଏ ନୁହେଁ କି ଦୁଇଟି ନୁହେଁ, ବରଂ ଯେଉଁ ବସ୍ତା ଖୋଲିବେ ସେଇ ବସ୍ତାରୁ ପୋକ ବାହାରିବ। ଚାଉଳରେ ଏମିତି ପୋକ ହୋଇଛନ୍ତି ଯେ ଧରିଲା ବେଳକୁ ମୁଣ୍ଡା ହୋଇଯାଉଛି ଚାଉଳ। ପିଲାଙ୍କୁ ଉନ୍ନତମାନର ଖାଦ୍ୟ ଦେବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନିର୍ଦ୍ଦେଶ ଥିବା ପରେ ବି ଖୁଲମ ଖୁଲା ସରକାରୀ ନିର୍ଦ୍ଦେଶକୁ ଫୁ କରିଦେଉଛନ୍ତି ଏମାନେ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ମୂର୍ତ୍ତୁମା ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ।
ସ୍କୁଲ ମଧ୍ୟାହ୍ନ ଭୋଜନରେ ପୋକ ମିଳୁଛି, ସେଥିପାଇଁ ଆମେ ଖାଉନୁ। ଆଳୁ ସବଜିରେ ସମସ୍ତ ସବୁ କିଛିରେ ପୋକ ମିଳୁଛି, ସେଥିପାଇଁ ଆମେ ଖାଉନୁ। ଘରେଠୁ ଟିଫିନ୍ ଆଣିକି ଖାଉଛୁ ଆମେ।
ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ପିଲାଙ୍କୁ ପୋକରା ଚାଉଳର ଭାତ ଦିଆଯାଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଛି। ହେଲେ ସ୍କୁଲ କର୍ତ୍ତୃପକ୍ଷ ଏକଥାକୁ ଧ୍ୟାନ ନ ଦେଇ ସେହି ପୋକରା ଚାଉଳରେ ରୋଷେଇ କରି ପିଲାଙ୍କୁ ଭାତ ଦେଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ତେଜିବା ପରେ ରୋଷେଇ ବନ୍ଦ କରିବା ସହ ସ୍କୁଲକୁ ଫେରିଥିଲେ ସ୍ଥାନୀୟ ଲୋକ।
ଆମ ସ୍କୁଲରେ ଗତକାଲି ଯେଉଁ ଚାଉଳ ପାଲିଶ କରିବାକୁ ନେଇଥିଲେ ମିଲ୍ରେ, ସେତେବେଳେ ପୋକ ଜଣାପଡ଼ିଲା। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟକୁ କହୁଛି, ଏତେ ପୋକ ଚାଉଳ ଆମର ପିଲାମାନେ ଖାଇପାରିବେ ନାହିଁ। ଗଭର୍ଣ୍ଣମେଣ୍ଟ କେତେବେଳେ କହୁ ବି ନାହିଁ ସେମିତି। ସବୁବେଳେ କହୁଛନ୍ତି ଯେ ଭଲ ଚାଉଳ, ଭଲ ତରକାରୀ, ଭଲ ଇଏ ଦିଆହେବ। କିନ୍ତୁ ଦେଖିବାକୁ ପାଉଛୁ ଆମେ କାଲି ଯେ ପୋକ ଚାଉଳ ରୋଷେଇ ହେଉଛି।
ସରକାରଙ୍କ ନିୟମ ଅନୁସାରେ ପ୍ରତିଦିନ ପୁଷ୍ଟିକର ଖାଦ୍ୟ ପିଲାଙ୍କୁ ଦିଆଯିବ। ହେଲେ ଏଇଠି ଏମିତି ପୁଷ୍ଟିକର ଖାଦ୍ୟ ଦେଲେ ପିଲାଙ୍କ ସ୍ୱାସ୍ଥ୍ୟ ଭଲ ରହିବ କି ସେମାନେ ମେଡିକାଲରେ ଆଡମିସନ୍ ହେବେ, ସେ ବିଚାର ଆପଣଙ୍କର। ସ୍କୁଲରେ ଏମିତି ସ୍ଥିତି ଦେଖି ଅଧିକାଂଶ ପିଲା ଘରୁ ଟିଫିନ୍ ନେଇ ଆସୁଛନ୍ତି, କିନ୍ତୁ ସ୍କୁଲର ଖାଇବା ଖାଉନାହାନ୍ତି। ତେଣୁ ମଧ୍ୟାହ୍ନ ଭୋଜନ ପୁରା ବନ୍ଦ କରିଦେବାକୁ କହିଲେଣି ଗାଁ ଲୋକେ। ଅନ୍ୟପଟେ ବହୁଦିନ ଧରି ପୋକରା ଚାଉଳକୁ ମେସିନ୍ ଦ୍ୱାରା ପଲିସ କରାଯାଇ ରନ୍ଧା ହେଉଥିବା କଥା ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ସ୍ୱୀକାର କରୁଥିବା ବେଳେ ଏ ସମ୍ପର୍କରେ କିନ୍ତୁ ମୁହଁ ଖୋଲି ନାହାନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ।
ନାଇଁ ସାର୍, ଆମେ ପୋକା ଚାଉଳ ଦେଇନାହିଁ। ଆମେ ସେ ଯେଉଁଟା 3 ମାସ ହେଲା ନାଇଁ କି ଆମ ସେଇ ସ୍କୁଲରେ ଦିଆହେଲା, ସରକାରଠୁ ଦେଇଥିଲେ, ସେଟା ସେ ଘରେ ଏକା ଥିଲେ ପୋକା ହେଇଥିବ କି ନାହିଁ? ଘରେ ବି ସେ କଣ୍ଟ୍ରୋଲ ଚାଉଳ ବି ଆସୁଛି ପୋକା ଚାଉଳ, ସେଟା ମିଲିଂ କରି ଆମେ ଖାଉଛୁ। ଏଇଟା ବି ମିଲିଂ କରି ଆମେ ଖାଉଛୁ। ସେଇଟା ତ ଆମେ ଜାଣିନାହିଁ ଯେ ଦେବା ମନା ବା କି ଆମର ଅଧିକ ପୋକା ହେଲେ ସେ ରାନ୍ଧୁଣୀ ମାନେ କହୁଛି, ନାଇଁ, ଆମେ ପୋକା ବାଛି ପାରିବୁ ନାହିଁ, ଆମକୁ ପାଲିଶ କରିଦିଅ।
ସେପଟେ ଘଟଣାର ଖବର ପାଇ ଉମରକୋଟ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ସ୍କୁଲରେ ପହଞ୍ଚି ପୋକରା ଚାଉଳ ପିଲାଙ୍କୁ ଦିଆଯିବା ଜାଣିବାକୁ ପାଇଥିଲେ ଏବଂ ଏନେଇ ବ୍ଲକ ଶିକ୍ଷାଧିକାରୀଙ୍କୁ ରିପୋର୍ଟ ମାଗିଥିବା କହିଛନ୍ତି।
ଦେଖିବାକୁ ପାଇଲି ମଧ୍ୟାହ୍ନ ଭୋଜନ ଚାଉଳରେ ପୋକ ଅଛି ଆଉ ତାକୁ ପଲିସ୍ କରାହେଇଛି। ପଲିସ୍ କରି ପିଲାଙ୍କୁ ଖାଇବାକୁ ଦିଆଯାଉଛି। ତ ଗାଁମାନଙ୍କର ଯେଉଁ ଲୋକଙ୍କର ଅଭିଯୋଗ ଅଛି, ସେ ପୋକରା ଚାଉଳ କାହିଁକି ଦିଆଯାଉଛି ବୋଲିକି, ତ ବର୍ତ୍ତମାନ ମୁଁ ଇନକ୍ୱାରି କରିବି। ଇନକ୍ୱାରି ଷ୍ଟେଜ୍ରେ ଅଛି। ବର୍ତ୍ତମାନ ତ ପହଞ୍ଚିଲି ମୁଁ। ଇନକ୍ୱାରି କଲା ପରେ ଆମେ ଯାହା ଷ୍ଟେପ୍ ନେବା କଥା ନେବୁ। ଆଉ ଯେଉଁ ପୋକଡ଼ା ଚାଉଳ ଦିଆଯାଇଛି, ସେଇଟାକୁ ଆମେ ବନ୍ଦ କରିଦେବା, ନୂଆ ଚାଉଳ ତାଙ୍କୁ ଦେଇଦେବା।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୋକରା ଚାଉଳକୁ ପିଲାଙ୍କୁ କେଉଁ ପରିସ୍ଥିତିରେ ଦିଆଗଲା, ଏଥିପାଇଁ କେଉଁମାନେ ଦାୟୀ ଏବଂ ଯଦି ପିଲାଙ୍କର ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ଦେଖାଦେଇଥାନ୍ତା ତେବେ ଦାୟୀ କିଏ ରହିଥାନ୍ତା ବୋଲି ଉଠିଲାଣି ପ୍ରଶ୍ନ। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।